ପୌର ପରିଷଦ ଦଖଲ ପାଇଁ ତିନି ଦଳ ପ୍ରାର୍ଥୀଙ୍କ ପ୍ରଚାର ଆଜି ଶେଷ ହୋଇଛି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଉମରକୋଟ ପୌର ପରିଷଦ କିଏ ବାଜି ମାରିବ, ତିନି ଦଳର ପହିଲା ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ତିନି ଦଳର ପ୍ରାର୍ଥୀ ଓ ନେତାଙ୍କ ଘର ଘର ବୁଲି ପ୍ରଚାର ଓ ଡାକବାଜି ଯନ୍ତ୍ରର ଶବ୍ଦରେ ସହ ଫାଟି ପଡୁଛି ଉମରକୋଟ ପୌର ପରିଷଦ ସହର। କଂଗ୍ରେସ, ବିଜେଡି, ବିଜେପି ନିଜ ନିଜ ଦଳ ସହ ନେତା ଓ କର୍ମୀଙ୍କୁ ଧରି ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ରାଧା ଭତ୍ରା ଚଳିତ ପଞ୍ଚାୟତ ନିର୍ବାଚନରେ ଦଳର ଭଲ ପ୍ରଦର୍ଶନକୁ ନେଇ ଉତ୍ସାହିତ ଥିବା ରାଧା ପୌର ପରିଷଦରେ ମଧ୍ୟ ବିଜେଡି ଭଲ କରିବ ବୋଲି ଆଶା ରଖି ଘର ଘର ବୁଲି ପ୍ରଚାର ଜୋରଦାର କରୁଥିବା କହିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପାଥେୟ କରି ବିପୁଳ ସଂଖ୍ୟାରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋର ମୂଳ ଲକ୍ଷ୍ୟ ହେଲା ରାସ୍ତାଘାଟ, ନାଳ ନର୍ଦ୍ଦମା, ବିଜୁଳି, ଶିକ୍ଷା ଆଉ ବସ୍ତି ବାସିନ୍ଦାଙ୍କର ପଟ୍ଟା ପ୍ରଦାନ କରିବା, ତତ୍ସହିତ ଉମରକୋଟ ସହରକୁ ଟାଉନ୍ ପ୍ଲାନିଂ ଅନ୍ତର୍ଭୁକ୍ତ କରା ଏକ ସ୍ୱଚ୍ଛ ସୁନ୍ଦର ଉମରକୋଟ ଗଢ଼ି ତୋଳିବା। ଏସବୁ ମୁଦ୍ଦାକୁ ନେଇ ମୁଁ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି।
କ'ଣ ଆଶା ରଖୁଛନ୍ତି?
ମୁଁ ତ ଆଶା ରଖୁଛି, ଆପଣମାନେ ଦେଖିପାରୁଥିବେ କ୍ରାଉଡ଼କୁ, ଆଉ ଅର୍ଥ ବଳରେ ଜିତି ନପାରେ କିନ୍ତୁ ଆଶୀର୍ବାଦ ବଳରେ ଜିତିପାରିବି, ଏତିକି ବିଶ୍ୱାସ ରଖିଛି।
କ'ଣ କହୁଛନ୍ତି, ରେସ୍ପନ୍ସ କେମିତି ଅଛି?
ବହୁତ ଭଲ ରେସ୍ପଣ୍ଡ ଅଛି, ଆପଣ ଦେଖିପାରୁଛନ୍ତି, ସେତିକିରେ ଆପଣ ଜାଣିପାରନ୍ତି।
ଉମରକୋଟ ପୌର ପରିଷଦ ଏବେ ଯେଉଁ ନିର୍ବାଚନ ଚାଲିଛି, ତ ମୁଁ କହିବି ଯେ ଏବେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାରର ଯୋଜନା ଯେଉଁ ଅଛି, ଲୋକଙ୍କ ପାଖରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେହେତୁ ରାସ୍ତାଘାଟ ହେଉ କି ଯାହା ପାଣି ପ୍ରକଳ୍ପ ହେଉ, ଯାହା ବି ସମସ୍ୟା ଅଛି, ନିଶ୍ଚିତ ଭାବରେ ମୁଁ ଜିତିଲା ପରେ ସମସ୍ୟା ଦୂର କରିବି। ଆଉ ଏବେ ଯେଉଁ ଆମର ବାସ୍କେଲ ଡ୍ୟାମ୍ରେ ଚାଲିଛି ଯେଉଁ କାମ, ମେଗା ପାନୀୟ ପ୍ରକଳ୍ପ ଚାଲିଛି, ତ ତା ବି ଏବେ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେବ, ଲୋକଙ୍କ ପାଖରେ ଏବେ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ପହଞ୍ଚିବ।
ରେସ୍ପନ୍ସ କେମିତି ଆସୁଛି ଲୋକଙ୍କର? ରେସ୍ପନ୍ସ କ'ଣ ଲୋକଙ୍କର?
ତ ବହୁତ ଜଣ ଆମ ଯେହେତୁ ଆମର ମାନ୍ୟବର ନବୀନ ପଟ୍ଟନାୟକକୁ ବହୁତ ତାଙ୍କର ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବରେ ବିଜୟୀ ହେବି। ଆଉ ସମସ୍ତଙ୍କର ଯେହେତୁ ବହୁତ ଲୋକଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ମୁଁ ଜିତିବି ଆଉ ବିଜୟୀ ହେବି ବୋଲି ଆଶା ଅଛି ମୋର।
ଉମରକୋଟ ପୌର ପରିଷଦରେ ଯାହା ମୌଳିକ ଆବଶ୍ୟକ ପୂରଣ ହେଇନାହିଁ, ସେସବୁ ନେଇକି ଘରେ ଘରେ ଆମେ ପ୍ରଚାର କରୁଛୁ। ଯାହା ବିଜୟ ହେଲା ପରେ ହିଁ ସେସବୁର ପୂରଣ କରାଯିବ।
କ'ଣ କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି?
ଯେମିତି ଡ୍ରେନ୍ ଅସୁବିଧା, ଆଉ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଘର ନାହିଁ, ସମସ୍ତଙ୍କ ତ ଘର ନାହିଁ। ଏଇସବୁ ପୌର ପରିଷଦରେ 14ଟା ୱାର୍ଡ଼ରେ କୌଣସି ଲୋକଙ୍କର ବି ଘର ନାହିଁ, ଆଉ ରାସ୍ତାଘାଟ କାମ ନାହିଁ, ଏମିତି ସବୁ। ଆଉ ଶିକ୍ଷା କ୍ଷେତ୍ରରେ ବି ଏମିତି ସମସ୍ତ କ୍ଷେତ୍ରକୁ ନେଇକି ଆମେ ପ୍ରଚାରକୁ ଆସିଛୁ। ଆଉ ଆଶା କରୁଛୁ ଆମେ ବିଜୟ ଲାଭ କରିକି ଏସବୁ ପାଇଁ ଆମେ ଧ୍ୟାନ ଦେବୁ ଆଉ ଦୃଷ୍ଟିରେ ରଖି ସେସବୁ କାମ ଆମେ ସୁରୁଖୁରୁରେ ନିଭାଇବୁ କହି ଆମର ଆଶା ରହିଛି।
ମୋଟ 14 ଗୋଟି ୱାର୍ଡକୁ ନେଇ ଗଠିତ ଉମରକୋଟ ପୌର ପରିଷଦରେ ରହିଛନ୍ତି 23,718 ଜଣ ଭୋଟର। ବାରମ୍ବାର ବିଜେଡି ଦଖଲରେ ଥିବା ଉମରକୋଟ ପୌର ପରିଷଦରେ ଚଳିତ ଥର ସିଧାସଳଖ ଅଧ୍ୟକ୍ଷା ନିର୍ବାଚନରେ ଭୋଟରଙ୍କ ପସନ୍ଦକୁ ତିନି ଦଳର ନେତା ଓ ପ୍ରାର୍ଥୀ ଅଙ୍କ କଷାକଷି କରୁଥିବା ବେଳେ କିଏ ବାଜି ମାରିବ ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।